ମାତା ବୈଷ୍ଣବ ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେପ୍ଟେମ୍ବର 22 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଫାଶୀପଲ୍ଲୀ ଗ୍ରାମ ନିକଟସ୍ଥ ଜାମୁକୋଣୀ ପାହାଡ଼ ଉପରେ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ। ତାଙ୍କର ନବରାତ୍ର ପୂଜା ଆରମ୍ଭ ହେବ 22 ତାରିଖରୁ, ତାହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ 2 ତାରିଖ ଯାକେ ଯାତ୍ରା ଚାଲିବ ଦଶହରା ପର୍ଯ୍ୟନ୍ତ। ସେଥିପାଇଁ ଶ୍ରୀ ମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ବ୍ୟାପକ ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଯେହେତୁ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି, ବହୁ ଜନସମାଗମ ହେଉଛି, ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗ ଦେଉଛନ୍ତି, ପୁଣି ଭାରତ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ। ତେଣୁ ତାର ସମସ୍ତ ସୁରକ୍ଷା ଶ୍ରୀ ମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ଗ୍ରହଣ କରାଯାଇଛି। ଏବଂ ଏହାର ଗୋଟେ ମୁଖ୍ୟ ଆକର୍ଷଣ ହେଇଛି ଯେ ଏଇ ଯେତେକ ଦିନ ଚାଲିବ କାର୍ଯ୍ୟକ୍ରମ, 22ରୁ 2 ତାରିଖ ଯାକେ ଆବାଳ ବୃଦ୍ଧ ବନିତା, ମହିଳା ପୁରୁଷ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି ପ୍ରତ୍ୟହ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯିବ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଶ୍ରୀ ମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ଆପଣମାନେ ବହୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।